ମାଲକାନଗିରି ରାଖେଲଗୁଡ଼ାରେ ମହିଳାଙ୍କର ମୁଣ୍ଡ କାଟି ହତ୍ୟା ଘଟଣାର ତଦନ୍ତ ବେଳେ ପୋଲିସକୁ ମିଳିଛି କଟାମୁଣ୍ଡ। କନ୍ୟା ଆଶ୍ରମ ନିକଟ ପୋଟେରୁ ନଦୀ କୂଳରୁ କଟାମୁଣ୍ଡ ଜବତ ହୋଇଛି। ଗତ 4 ତାରିଖରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରେ ଆଜି କଟାମୁଣ୍ଡ ଉଦ୍ଧାର ହୋଇଛି। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ ମହିଳାଙ୍କର କଟାମୁଣ୍ଡ ପାଇଛି ପୋଲିସ। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ କଟାମୁଣ୍ଡ ଉଦ୍ଧାର ହୋଇଛି। ହତ୍ୟାକାଣ୍ଡ ପରେ ଶବ ଜବତ ହୋଇଥିଲେ ବି କଟାମୁଣ୍ଡ ମିଳୁନଥିବାରୁ MV 26 ଏବଂ ରାଖେଲଗୁଡ଼ା ମଧ୍ୟରେ ବିବାଦ ଦେଖାଦେଇଛି। ଏହାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଗତ 4ରୁ 5 ଦିନ ହୋଇଗଲାଣି ଯେତେବେଳେ ମହିଳାଙ୍କର ଗତକାଲି ହିଁ ଶବ ସତ୍କାର କରାଯାଇଛି। ଏହାରି ଭିତରେ ତାଙ୍କ କଟା ମୁଣ୍ଡ ମିଳିପାରି ନଥିଲା। କିନ୍ତୁ ଏ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଉକ୍ତ ମହିଳାଙ୍କର କଟା ମୁଣ୍ଡଟି ବର୍ତ୍ତମାନ ପୋଲିସକୁ ମିଳିଛି। ପୋଲିସ ମଧ୍ୟ ଏହାକୁ ଜବତ କରିଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅସଂଖ୍ୟ ଲୋକ ବର୍ତ୍ତମାନ ସେଠାରେ ମଧ୍ୟ ଏହି କଟା ମୁଣ୍ଡକୁ ଦେଖିବା ପାଇଁ ସେଠାରେ ଭିଡ଼ ଜମାଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭଲି ଓଟିଭି ସ୍କ୍ରିନ୍ରେ। ଏବଂ ଏହାରି ଭିତରେ ଯେହେତୁ 5 ଦିନ ହେଲାଣି ପୋଲିସକୁ କଟାମୁଣ୍ଡଟି ମିଳିପାରି ନଥିଲା, ଆଜି କିନ୍ତୁ ଗ୍ରାମବାସୀମାନେ ଯେହେତୁ ତାକୁ ଦେଖିଛନ୍ତି, କଟାମୁଣ୍ଡଟିକୁ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲି ଯେତେବେଳେ ମହିଳାଙ୍କର ଶବ ସତ୍କାର କରାଯାଇଥିଲା, ଯେହେତୁ ତାଙ୍କ କଟାମୁଣ୍ଡ ନଥିଲା, ତେଣୁ ଏକ ପ୍ରତୀକାତ୍ମକ ଏକ ମୁଣ୍ଡ ତିଆରି କରି ମାଟିର ମହିଳାଙ୍କର ଯେଉଁ ଜାଗାରେ ତାଙ୍କୁ ସମାଧି ଦିଆଯାଇଥିଲା, ସେ ଜାଗାରେ ମଧ୍ୟ ସେହି ପ୍ରତୀକାତ୍ମକ ମୁଣ୍ଡଟିକୁ ରଖିଥିଲେ ଗ୍ରାମବାସୀମାନେ ବା ତାଙ୍କ ସମ୍ପର୍କୀୟମାନେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେହେତୁ ମହିଳାଙ୍କର ବର୍ତ୍ତମାନ କଟା ମୁଣ୍ଡଟି ମିଳିଛି ଏବଂ ଗାଁ ଠାରୁ ପାଖାପାଖି 40 କିଲୋମିଟର ଦୂରରେ ମିଳିଛି, ଏହାକୁ ପ୍ରଥମେ କିଏ ଦେଖିଥିଲେ? ପୋଲିସକୁ ଯେତେବେଳେ ଖବର ଦେଲେ, ପୋଲିସ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ବର୍ତ୍ତମାନ ସେଠାର ସ୍ଥିତି ଆପଣ କଣ ଦେଖୁଛନ୍ତି? ତେବେ ଜିତେନ୍ଦ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଜାଗାରେ ଏହି ହତ୍ୟାକାଣ୍ଡଟି ଘଟିଥିଲା ତାର 40 କିଲୋମିଟର ଦୂରରେ ସେହି ଉକ୍ତ ମହିଳାଙ୍କର କଟା ମୁଣ୍ଡଟି ବର୍ତ୍ତମାନ ମିଳିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଯାହାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା, ଉତ୍ତେଜନା ପରିସ୍ଥିତି ମଧ୍ୟ ସେଠାରେ ଦେଖାଦେଇଥିଲା। ଯଦିଓ ଶାନ୍ତି କମିଟିରେ ଏନେଇ ବର୍ତ୍ତମାନ ଆଲୋଚନା ହୋଇଛି, କିଛିଟା ସମାଧାନର ସୂତ୍ର ବାହାରିଛି, କିନ୍ତୁ ତଥାପି ସେଠାରେ ବର୍ତ୍ତମାନ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଛି। ଆଗାମୀ 18 ଘଣ୍ଟା ପାଇଁ ମଧ୍ୟ ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହାରି ଭିତରେ ପୋଲିସ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଅନ୍ୟପଟେ ଯେଉଁ କଟା ମୁଣ୍ଡଟିକୁ ପୋଲିସ 5 ଦିନ ହେଲାଣି ଖୋଜୁଥିଲା, ସେ କଟା ମୁଣ୍ଡଟି ବର୍ତ୍ତମାନ ପୋଲିସକୁ ମିଳିଛି। ତେବେ ଜିତେନ୍ଦ୍ର ବେଉରା ଫୋନ ଲାଇନରେ ଆମର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେହେତୁ କଟା ମୁଣ୍ଡଟି ବର୍ତ୍ତମାନ ମିଳିଛି, ସେଠାରେ ସ୍ଥିତି ଆପଣ କଣ ଦେଖୁଛନ୍ତି? ଆମେ ଲୋକଙ୍କର ଭିଡ଼ ମଧ୍ୟ ଦେଖୁଛେ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ କନ୍ୟାଶ୍ରମ ନିକଟରେ ଏକ କଟାମୁଣ୍ଡ ଦେଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ମଧ୍ୟ ସେଠି ପହଞ୍ଚିଛି, କିନ୍ତୁ କଟାମୁଣ୍ଡଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେପରି ସେ ଦୃଶ୍ୟ ଦେଖେଇ ହେବ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ସେ ମହିଳାଙ୍କ କଟାମୁଣ୍ଡ ହିଁ ହେଇଥିବ, ଯୋଉ ମହିଳାଙ୍କ କଟାମୁଣ୍ଡକୁ ସେଇ ପଟେରୁ ନଦୀରେ ହିଁ ଅଭିଯୁକ୍ତ ଜଣକ କାଟିବା ପରେ ଫୋପାଡ଼ି ଦେଇଥିଲା ଏବଂ ଯାହାକୁ ନେଇ 5 ଦିନ ଧରି ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି କରୁଥିଲା। ବର୍ତ୍ତମାନ ସେଇ ହୁଏତ ସେଇ ମହିଳାଙ୍କ କଟାମୁଣ୍ଡ ହିଁ ହେଇଥିବ ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ ଟିମ୍କୁ କୋରାପୁଟରୁ ଡକାଯାଇଛି। କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ନମୁନା ନେବା ପରେ ସ୍ପଷ୍ଟ ହୋଇଯିବ ମହିଳାଙ୍କ କଟାମୁଣ୍ଡ କି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ସେଇ ନଦୀରେ ସେ ଯେହେତୁ ଅଭିଯୁକ୍ତ ଫିଙ୍ଗିଛି ଏବଂ ସେଇ ନଦୀରୁ 40 କିଲୋମିଟର ଦୂରରେ କନ୍ୟାଶ୍ରମ ନିକଟରେ ମୁଣ୍ଡଟି ମିଳିଛି, ଲମ୍ବା ଚୁଟି ରହିଛି। ନିଶ୍ଚିତ ଭାବରେ ଏଥିରୁ ଯାହା ଅନୁମାନ କରାଯାଉଛି, ସେଇ ମହିଳାଙ୍କ କଟାମୁଣ୍ଡ, ଯାହାକୁ ନେଇ ବେଶ କିଛି ଦିନ ବିବାଦ ଲାଗିଥିଲା। ଯୋଉ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଥିଲେ କଟାମୁଣ୍ଡକୁ ଶୀଘ୍ର ଖୋଜାଯାଉ, ଅର୍ଥାତ୍ କଟାମୁଣ୍ଡଟି ଉଦ୍ଧାର କରି ଦିଆଯାଉ। କିନ୍ତୁ ଗତକାଲି ଶବ ସତ୍କାର ସରିଯାଇଛି। କଟା ମୁଣ୍ଡ ନଥିବାରୁ ଏକ ପ୍ରତୀକାତ୍ମକ ମାଟିରେ ମୁଣ୍ଡ କରି ଶବ ଦାହ କରାଯାଇଛି। କିନ୍ତୁ ଆଜି ଏଇ ମୁଣ୍ଡଟି ମିଳିଛି, ଯାହା ବି ଦାବି କରି ଆସୁଥିଲେ ସ୍ଥାନୀୟ ଲୋକ। ପୋଲିସ ଏବଂ ପ୍ରଶାସନ ମଧ୍ୟ ଚିନ୍ତାରେ ଥିଲା କିଭଳି ମୁଣ୍ଡଟି ମିଳିଯାଉ। ସେଥିପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଟିମ୍ 5 ଦିନ ହବ ସେଇ ପଟେରୁ ନଦୀରେ ଜୋରସୋର ଖୋଜାଖୋଜି ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକେ ସେଠି ପହଞ୍ଚନ୍ତି, ଏଇ ମହିଳାଙ୍କ କଟାମୁଣ୍ଡ ନିଶ୍ଚିତ ଭାବରେ ହେଇଥିବ। ଆଉ ଯୋଉ ବର୍ତ୍ତମାନ ଜିଲ୍ଲାରେ ଶାନ୍ତି ଫେରିଛି, ବର୍ତ୍ତମାନ ଯୋଉ ସ୍ଥିତି ସ୍ୱାଭାବିକ ରହିଛି। ପୋଲିସ ମଧ୍ୟ ସେଇ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇଁତରା ମାରୁଛି।
ଓକେ ଜିତେନ୍ଦ୍ର, ଯେହେତୁ ମହିଳାଙ୍କର କଟା ମୁଣ୍ଡଟି ମିଳିଛି, ଅନ୍ୟପଟେ ଧୀରେ ଧୀରେ ସୁଧାର ଆସୁଛି ସ୍ଥିତିରେ, ନଜର ରଖିଥାନ୍ତୁ, କାରଣ ପୋଲିସ ଏପର୍ଯ୍ୟନ୍ତ ଇଏ କହି ନାହିଁ ବା ପ୍ରତିକ୍ରିୟା ରଖିନାହିଁ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର କାରଣ କଣ ରହିଛି ବୋଲି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।